ଲୋକମାନେ ଏଣ୍ଟରଟେନ୍ ହେଉଛନ୍ତି, ଥିଏଟରକୁ ଯାଉଛନ୍ତି। ତାପରେ ତୋର ମୋର କଟି, ତୋର ମୋର କଟି ପରେ ପୁନି ପ୍ରିୟ ତୁମ ସିଏ, ତ ଏମିତି ଚାଲିଛି। ଆଉ I feel really blessed କି ଜଗନ୍ନାଥଙ୍କର ବହୁତ ହି ବଡ଼ ବ୍ଲେସିଂସ୍ ଆଉ ତାଙ୍କ ପାଇଁ ଆଜି ଏଇଟା ପସିବଲ୍ ହେଇପାରୁଛି। ବଟ୍ ବବ୍ ଭାଇ ଜଣେ ଗୋଟେ ଏଣ୍ଟରଟେନର, ଆଉ ବବ୍ ଭାଇ ଯୋଉଠି ବି ରୁହେ ସେଠି ସେ ଖାଇବା, ସେ ରୋଷେଇ କରିବା, କୋଉଠି ଗୋଟେ ଆଣିବେ ମାଛ ନେଇକି ଆସିଯିବେ, ରୋଷେଇ କରିବେ ନା, କୋଉଠି ଯାଇକି କୁକୁଡ଼ା ନେଇକି ଆସିବେ, କହିଲେ କି ଆଜି କୁକୁଡ଼ା। ଆଉ ଯେହେତୁ ପ୍ରଥମ ପ୍ରଡକ୍ସନରୁ ଯେତେବେଳେ ଷ୍ଟାର୍ଟ କରିଥିଲି, ସମସ୍ତଙ୍କର ଗୋଟେ ସପୋର୍ଟ ଥିଲା, ସାହସ ମିଳିଲା କି ଆଉ ଗୋଟେ କରିବି। ତାପରେ କିସମିସ୍ ଯେତେବେଳେ ହେଲା, ସେତେବେଳେ ଆହୁରି ସାହସ ମିଳିଲା କି ନା, ଲୋକମାନେ ଏଣ୍ଟରଟେନ୍ ହେଉଛନ୍ତି, ଥିଏଟରକୁ ଯାଉଛନ୍ତି। ତାପରେ ତୋର ମୋର କଟି, ତୋର ମୋର କଟି ପରେ ପୁନି ପ୍ରିୟ ତୁମ ସିଏ, ତ ଏମିତି ଚାଲିଛି। ଆଉ I feel really blessed କି ଜଗନ୍ନାଥଙ୍କର ବହୁତ ହି ବଡ଼ ବ୍ଲେସିଂସ୍ ଆଉ ତାଙ୍କ ପାଇଁ ଆଜି ଏଇଟା ପସିବଲ୍ ହେଇପାରୁଛି। ଆଉ ଆଗରୁ ବି ଯେତିକି ଯାହା ବି ପାଇପଲାଇନରେ ଅଛି, ୟାର ପରେ ବି ଫିଫ୍ଥ ଭେଞ୍ଚର ବି ସରିଗଲାନି।
My God.
Sixth venture ଶୁରୁ ହେବାକୁ ଯାଉଛି 3rd ଏପ୍ରିଲରୁ।
क्या बात है! ତାଳି ପ୍ଲିଜ ଅଗେନ୍। ଆମେ ଯାହା ଦେଖୁଛୁ ତାହା କେବଳ ବାହାରର ମଲାଟ, ବହି ଭିତରର ଶବ୍ଦ କିଛି ଅଲଗା କଥା କହୁଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।